ରେଟ୍ରେ ଉଠି ଯାଉଛି ପଥର ସବୁ, ମାନେ ପାହାଡ଼ ଭଳିଆ ପୁରା ସବୁ। ଆମେ ସବୁ ଉଠି ଯାଉଛୁ। ସବୁ ପଥର କଟା ହେଇଛି ଏଠି ଭଳିଆ। ପ୍ରବଳ ଲୋକ ସବୁ ଚାଲି ଯାଉଛନ୍ତି, ଦେଖିପାରୁଥିବେ। ସବୁ ଲୋକ ଚାଲିକି ପଳେଇଲେଣି, ରୋଡ଼ ଜାମ୍ ଅଛି ବୋଲି ସେପଟେ ପୁରା। ଗେଟ୍ ଦେଖାଯାଉଛି। 3 କିଲୋମିଟର ପୂର୍ବରୁ ପୁରା ଜାମ୍ ହେଇଯିବ। ଆଉ ତୁମେ ଯିବ କେମିତି, ଦେଖିବ, ଦର୍ଶନ କରିବ କେମିତି, ଆସିବ କେମିତି ରାତି? ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ, ମାନେ ଏଠି କିଛି ଥିଲାନି ନା, କିଛି ଦୋକାନ ଫୋକାନ କିଛି ନଥିଲା ଏପଟେ ସବୁ। ଏଇଗୁଡ଼ା ସବୁ ହେଉଛି 350 ଟଙ୍କା। ତ ଆଜି ହେଉଛି ମାର୍ଚ୍ଚ 8, ଆଉ ଆଜି ଜାଣିଥିବେ ଆଜି ହେଉଛି ଶିବରାତ୍ରି। ତ ଶିବରାତ୍ରି ପାଇଁ ଆଜି ଆମେ ଯାଉଛୁ ଏଠୁ, ମାନେ ଆଦିୟୋଗୀ ଷ୍ଟାଚ୍ୟୁ ପାଖକୁ ଆମେ ଯାଉଛୁ ଆଜି। ତ ବର୍ତ୍ତମାନ ବାହାରିବୁ, ରାତିରେ ସେଠି ରହିବା ପ୍ରୋଗ୍ରାମ୍ ଅଛି। ଆଉ ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଆମେ ଯାଉଛୁ। ବାଙ୍ଗାଲୋରରେ ଥିବା ଆଦିୟୋଗୀ ଷ୍ଟାଚ୍ୟୁ ଏଇଠୁ ପ୍ରାୟତଃ 90 କିଲୋମିଟର ପାଖାପାଖି ହେବ। ତ ମୁଁ ଏକା ଯାଉନି, ମୋ ସାଥିରେ ଆହୁରି 3 ଜଣ ମୋ ସାଙ୍ଗ ପିଲା ବି ଯାଉଛନ୍ତି। ତ ମୋ ସାଙ୍ଗ ପାଇଁ ମୁଁ ଏଇ ବର୍ତ୍ତମାନ ୱେଟ୍ କରୁଛି, ଏପଟରୁ ସେ ଆସିବେ, ତାଙ୍କ ରୁମ୍ଟା ଏଇପଟେ। ତ ଆସିଲେ ଆମେ ମାନେ ବାହାରିବୁ। ବର୍ତ୍ତମାନ ବାଙ୍ଗାଲୋରରେ ଥିବା ଯେଉଁ ଇଶା ଫାଉଣ୍ଡେସନ୍ ଆଦିୟୋଗୀ ଷ୍ଟାଚ୍ୟୁ, ଶିବଙ୍କର ଯେଉଁ ଗୋଟେ ବଡ଼ ଷ୍ଟାଚ୍ୟୁ ଅଛି, ତ ସେଇଠିକି ଆମେ ଯିବୁ। LIC ଅଫିସଟା।
Head east on Church Street toward Museum Road, then turn left onto Museum Road.
ସିଧା ସିଧା ପୁରା।
Onto Mahatma Gandhi.
Stadium, Chinnaswamy stadium ଏଇଟା ହେଲା। ଗେଟ୍ ସବୁ ହେଇଛି। ତ ବାଙ୍ଗାଲୋର ରାଜଭବନ ଏଇଟା।
ରୋଡ଼ ଦେଇକି ପଳେଇଥିଲେ, ଓଭରବ୍ରିଜ୍ ଦେଇକି। ଓଭରବ୍ରିଜ୍ ପଳେଇ ଆମେ ବୁଲେଇକି ପୁଣି ଆସିଲେ ଆସିକି ଏପଟେ। ରୋଡ଼ ଜାଣି ହେଉନି ଆମେ।
କୋଉ ପଟେ ଯିବା?
ସେପଟେ ଚାଲୁନ, ସେପଟେ ଚାଲ, ସେପଟେ ଚାଲ, ସେଇପଟେ ଚାଲୁନ। କେମ୍ପେଗୌଡ଼ା ଷ୍ଟାଚୁ ଏଇ ପଟେ ଦେଖ। ଏବେ ଆଗରେ ଷ୍ଟାଚୁଟା ଦେଖୁନ, ରାଇଟ୍ ସାଇଡ଼୍ରେ। ତ ସେ ଫ୍ଲାଇଓଭର ଦେଇକି ବି ଏୟାରପୋର୍ଟକୁ ଯାଇହେବ। ଏପଟେ ବି ଯେଉଁ ମାନେ ପେଟ୍ରୋଲ ପମ୍ପ ଦେଖାହେଉଛି, ପେଟ୍ରୋଲ ପମ୍ପ ପାଖ ଦେଇକି ବି ଯାଇହେବ। ଯେଉଁ ଗାଡ଼ି ଗୁଡ଼ା ଆସୁଛି ଦେଖିପାରୁଥିବେ ବାଁ ପଟେ। ଏପଟେ ବି ଏୟାରପୋର୍ଟକୁ ଯାଇହେବ। ସେପଟେ ବି ଡାଇରେକ୍ଟ ପୁରା ଫ୍ଲାଇଓଭର ଦେଇକି ଗଲେ ଟର୍ମିନାଲ 2ର ପୁରା ଡାଇରେକ୍ଟ ଯାଇକି ପହଞ୍ଚିବ। ଯେଉଁ ନୂଆଟା ବନା ହେଇଛି, ନୂଆ ଏୟାରପୋର୍ଟ। ଏଇଠୁ ପୁରା ପାଖରେ ଏୟାରପୋର୍ଟ। ମାନେ ଫ୍ଲାଇଟ୍ ବି ଆସୁଛି, ଦେଖିପାରୁଥିବେ। ଫ୍ଲାଇଟ୍ ଲ୍ୟାଣ୍ଡ ହେଉଛି, ଦେଖ, ଫ୍ଲାଇଟ୍ ଲ୍ୟାଣ୍ଡ ହେଉଛି କେତେ ପାଖ ଦେଇକି। ଦେଖ, କେତେ ପାଖରେ ଲ୍ୟାଣ୍ଡିଂ ହେଉଛି ଦେଖୁନ। ଏୟାରପୋର୍ଟ ସାଇଡ଼୍ ସାଇଡ଼୍ ଆମେ ଯାଉଛନ୍ତି। ଏୟାରପୋର୍ଟ ଆମେ ଟ୍ରାଫିକ୍ ଜାମ୍ ଏଠି, ପୁରା ଟ୍ରାଫିକ୍ ଜାମ୍।
ଆମେ ଗୋଟେ ଅଲଗା ରୋଡ଼ରେ ଯାଉଛୁ ନୁହଁ?
ପୁରା ଜାମ୍। କି ଜାମ୍ ରେ ବାବା! ଗେଟ୍ ହେଇ ଦେଖାଯାଉଛି। 3 କିଲୋମିଟର ଜାମ୍ ପୁରା। 3 କିଲୋମିଟର ପୂର୍ବରୁ ଜାମ୍। ଫୋର୍ ହ୍ୱିଲର ପୁରା ଲାଇନ୍ ହେଇକି ସବୁ ରହିଛି ଦେଖୁନ। 3 କିଲୋମିଟର ପୂର୍ବରୁ ପୁରା ଜାମ୍ ହେଇଯିବ। ଆଉ ତୁମେ ଯିବ କେମିତି, ଦେଖିବ, ଦର୍ଶନ କରିବ କେମିତି, ଆସିବ କେମିତି ରାତି?
ଗେଟ୍ ସେଠି ନାହିଁ, ଗେଟ୍ ଭିତରୁ ପଶି।
ସମୟ ବର୍ତ୍ତମାନ 11:30। ପ୍ରାୟ 3ରୁ 3.5 କିଲୋମିଟର ପୂର୍ବରୁ ପୁରା ଜାମ୍, ପୁରା ପ୍ରବଳ। ଆଉ ଦେଖିପାରୁଥିବେ ଆମେ କେମିତି ଯାଉଛୁ। ଗେଟ୍ ଭିତରକୁ ପ୍ରବେଶ କରିନୁ ଏପର୍ଯ୍ୟନ୍ତ, ମାନେ ଏଠୁ ପୁରା ଜାମ୍। ଜାମ୍ ମାନେ ଭୟଙ୍କର ଜାମ୍ ପୁରା। ଯୁଆଡ଼େ ଦେଖିବ ଖାଲି ଗାଡ଼ି ହିଁ ଗାଡ଼ି, ମାନେ ପ୍ରବଳ ଜାମ୍, ଭୟଙ୍କର ଜାମ୍ ପୁରା। ମାନେ ଏ ଗେଟ୍ ଭିତରୁ ପ୍ରବେଶ କରିନୁ, ପୁରା ଜାମ୍ ଏମିତି। ମାନେ ଗେଟ୍ଠୁ ପ୍ରାୟତଃ 3 କିଲୋମିଟର ଦୂରରେ ମାନେ ଷ୍ଟାଚୁ ଅଛି। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ, ମାନେ ଏଠି କିଛି ଥିଲାନି ନା, କିଛି ଦୋକାନ ଫୋକାନ କିଛି ନଥିଲା ଏପଟେ ସବୁ। ଏ ଦୋକାନ କେତେ ହେଇଗଲାଣି ଦେଖିଲ।
ଗେଟ୍ ବି ବାଗେଇ।
କିଛି ନଥିଲା, ପୁରା ଫାଙ୍କା ଥିଲା ନା ଆମେ ଆସିଥିଲେ ଯୋଉ।
ବୁଲୁଥିଲା ରଙ୍ଗ ଫଙ୍ଗ ସବୁ।
ହଁ, ମାନେ କେତେ ଦୋକାନ କେତେ ହେଇଗଲାଣି ଦେଖନି ପୁରା ଏପଟେ ସବୁ। ପୁରା ସେପଟ ପାହାଡ଼ ପୁରା ଉପର ପର୍ଯ୍ୟନ୍ତ ପୁରା ଫୁଲ ଗାଡ଼ି। ଆମେ ଏଇଠି ଭାବିଛୁ ଗାଡ଼ି ଏଇଠି ପାର୍କିଂ କରିଦେଇକି ଏଇଠୁ ଚାଲିକି ପଳେଇବ। ପ୍ରବଳ ଭିଡ଼, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଏଇଠୁ ପ୍ରାୟତଃ 3 କିଲୋମିଟର ଆମେ ଚାଲିକି ବର୍ତ୍ତମାନ ପଳେଇବୁ। ଗାଡ଼ି ଏଇଠି ପାର୍କିଂ କରିଦେବୁ। ଆଉ ତ ଯାଇ ହେବନି ଯେମିତି ଲାଗୁଛି। ଦେଖୁଛ କେତେ ଜାମ୍ ବି ବହୁତ ଅଛି।
ପ୍ରବଳ ଜାମ ପୁରା, ସେ ପାହାଡ଼ ଉପର ପର୍ଯ୍ୟନ୍ତ ବି ସବୁ ଦେଖ ଜାମ। ଏଠୁ ପ୍ରାୟତଃ ଆହୁରି 2.5 କିଲୋମିଟର 3 କିଲୋମିଟର ହେବ ଷ୍ଟାଚ୍ୟୁ ଅଛି। ଲୋକ ସବୁ ଯାଇପାରୁନାହାନ୍ତି ବୋଲି ଏପଟେ ଗଡ଼ିକି ଯାଉଛନ୍ତି। ଏପଟେ ଅନ୍ଧାର ବାଟେ ସବୁ ଗଡ଼ିକି ଲୋକ ଚାଲିଛନ୍ତି। ମାନେ ସେ ରୋଡ଼ ସବୁ ପୁରା, ସେ ରୋଡ଼ ପୁରା ସବୁ ଜାମ୍ ଦେଖିପାରୁଥିବେ। ତ ଏପଟେ ଆମେ ଗଡ଼ିକି ଯାଉଛୁ ତଳ ବାଟେ ଅନ୍ଧାରରେ ପୁରା। ପୁରା ପାହାଡ଼ କଟା ହେଇକି ସବୁ ରୋଡ଼ ହେଇଛି ସବୁ। ଏସବୁ ପାହାଡ଼ ପଥର ସବୁ କଟା ହେଇକି ଦେଖିପାରୁଥିବେ।
ಇದೆಲ್ಲ ಬಂಡೆ ನೀರು ಪಕ್ಕ.
ನೀರು ಕುಡ್ಕೋಬೇಕು ಅಲ್ಲಿ, ಅದಕ್ಕೆ ಕೆರೆ ಪಕ್ಕದಲ್ಲಿ ಇರೋದು.
ನಮ್ಮ ಅಡ್ಲೂರು ಬಂಡೆ ಥರ ಇದೆ.
କେଉଁ ରେଟ୍ର ଲୋକ ସବୁ ଚାଲି ଯାଉଛନ୍ତି ଦେଖିପାରୁଥିବେ, କେତେ ଭିଡ଼ର ଲୋକ ସବୁ ପୁରା।
ಅಡ್ಲೂರು ಬಂಡೆ ಕೂದಲು ಬಂಡೆದಲ್ಲಿ ಮಚ್ಚ ನಮ್ಮ.
ପ୍ରବଳ ଲୋକ ସବୁ ଚାଲି ଯାଉଛନ୍ତି ଦେଖିପାରୁଥିବେ। ସବୁ ଲୋକ ଚାଲିକି ପଳେଇଲେଣି, ରୋଡ଼ ଜାମ୍ ଅଛି ବୋଲି ସେପଟେ ପୁରା। କେଉଁ ରେଟ୍ରେ ଉଠି ଯାଉଛି ପଥର ସବୁ, ମାନେ ପାହାଡ଼ ଭଳିଆ ପୁରା ସବୁ। ଆମେ ସବୁ ଉଠିକି ଯାଉଛୁ। ତୋତେ କେମିତି ଲାଗୁ ତତେ?
ಈ ಸಲ RCB ಕಪ್ಪ.
ବୁଢ଼ାଠାରୁ କାକୁଡ଼ି ଖାଇବା।
ଚରକି ଫରକି ସବୁ ଲାଗିଯାଇଛି ଅନାରେ, ବଢ଼ିଆ ହବ। ଏଇଟା ହିଁ ରୋଡ଼ ଯିବ ଏଣ୍ଟ୍ରି କରିବା ପାଇଁ। ସେ ଗାଡ଼ି ଯାଉଛି, ଟ୍ରାଭେଲରଟା।
ଜାଗୋ ଜାଗ।
ପୁରା ବାଲିଯାତ୍ରା।
ବାଲିଯାତ୍ରା ଭଳିଆ ହେଇଛି।
ଓ କି ଲୋକ ଦେଖ ରେ, ପୁରା ବାଲିଯାତ୍ରା। ଷ୍ଟାଚୁ ଦେଖା ହେଲାଣି, ଦେଖିପାରୁଥିବ। ଲେଜର ଶୋ ଚାଲିଛି, ଲାଇଟ୍ ଶୋ ଚାଲିଛି ଏବେ ଦେଖ। ବୁଝିଲେ, ଲାଇଟ୍ ଶୋ ଚାଲିଛି, ଷ୍ଟାଚୁ ଦେଖା ହେଲାଣି ଦେଖ।
ଦେଖା।
ସେ ଧୀରେ ଧୀରେ ହବ, ଧୀରେ ଧୀରେ ହବ। ଲାଇଟ୍ଟା ପୁରା ବିଜୁଳି ମାରିଲା ହେଇକି ବଢ଼ିଆ ଆମର ହବ ଦେଖ।
ନା, ସ୍ଲୋ କରିଦେଇଛନ୍ତି ହେଲା, ସ୍ଲୋ ମୋସନରେ।
ନା, ଆରମ୍ଭ ହେଉଛି ନା, ଡ୍ୟାନ୍ସ ହେଉଛି ବର୍ତ୍ତମାନ। ଦେଖାଗଲାଣି, ଲୋକ ପ୍ରବଳ। ଗୋଟେ ଦୋଳି ଲାଗିଛି। ପୁରା ପାଖାପାଖି ଆମେ ହେଇଗଲୁଣି। ଧର ଏତିକି।
112 methods of attainment, offering his disciples access to the deepest innards of creation. It was a vision of the very core of the cosmos in all its profundity and When he was coming, trying to take a shortcut, he crossed a rose garden. Because his feet were partially rubbery, he happened to fall into the rose bush face down.
ୟାର ଦାମ 60 ଟଙ୍କା।
Ladies and gentlemen, let's welcome on stage Brother G.
Camera କରୁଛୁ, କହିଦେଲି କ'ଣ କ'ଣ ସବୁ ହଉଛି।
ରିଟର୍ନ ଆସିଲାଣି, ଏପର୍ଯ୍ୟନ୍ତ ଜାମ୍ ଅଛି ଦେଖୁନୁ। 300 ଟଙ୍କା ଏଇଟା।
250, 150.
150, 100।
ଏଇଟା ଜିନିଷ କହୁଛୁ।
ಬೇರೆ ಹಾಂ.
ଏଇଗୁଡ଼ା ସବୁ ହେଉଛି 350 ଟଙ୍କା, ଏଇଗୁଡ଼ା 250 ଟଙ୍କା, ଏଗୁଡ଼ା ସବୁ 100 ଟଙ୍କା ଲେଖା।
ଚାଲିକି ଆସିଲି।
ନିଦ ପ୍ରବଳ ଜୋର ଆସୁଛି ଆଉ ରହିଥିଲୁ ଟିକେ, ମୁହଁ ଫୁହଁ ଧୋଇଲୁ।